ସପ୍ରେମ ଜୟ ଜୀବ। ଅନନ୍ତ ସମ୍ଭାବନା ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ସୁନ୍ଦର ବିଷୟବସ୍ତୁ ଗୋଟିଏ ଆଲୋଚନା ହେବ, ସେ ହେଉଛି ଜଗତ କ'ଣ ଏବଂ ଜଗତର ନାଥ କିଏ। ଶାସ୍ତ୍ରକାରମାନେ କହିଛନ୍ତି, ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ କି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହାକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏ ଯେଉଁ ପିଣ୍ଡ ଅଛି, ଆମ ଯେଉଁ ଶରୀର ଅଛି, ପିତୃଦତ୍ତ ଶରୀର ଅଛି, ପଞ୍ଚଭୂତରେ ତିଆରି ଶରୀର ଅଛି, ଏବଂ ସଂସାର ବା ବ୍ରହ୍ମାଣ୍ଡ ଯେଉଁ ଅଛି, ଏ ଦୁଇଟି ଗୋଟିଏ। ଗୋଟିଏ କେଉଁ ଅର୍ଥରେ ଆଜ୍ଞା? କାରଣ ଆମ ଶରୀରଟି ଏତେ ଛୋଟ, ଏ ବ୍ରହ୍ମାଣ୍ଡଟି କେତେ ବିଶାଳ, ଆମ ଶରୀରର କୋଟି କୋଟି ଗୁଣ ବଡ଼, କେମିତି ସମାନ ଆଜ୍ଞା? ଏଠି ଆକାର ଅନୁସାରେ ଆକୁ ସମାନତା କୁହାଯାଏନି, ଆର ଉପାଦାନ କାରଣ ଅନୁସାରେ ଏହାକୁ ସମାନ ବୋଲି କୁହାଯାଇଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହାକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତ ସାଧାରଣ ଜ୍ଞାନୀ ଏହାକୁ ଜାଣନ୍ତି ନାହିଁ, ଯେଉଁମାନେ ଖାଲି ଶାସ୍ତ୍ର ଅଧ୍ୟୟନ କରନ୍ତି, ସାଧନା କରନ୍ତି ନାହିଁ, କେବଳ ଶୁଆ ଭଳିଆ କିଛି ଶ୍ଲୋକକୁ ଘୋଷିକି ତା ବ୍ୟାଖ୍ୟା କରନ୍ତି, ସେ କଥା କୁହାଯାଏନି ଆଜ୍ଞା। ସୁଜ୍ଞାନୀ ଅତି ସୂକ୍ଷ୍ମ ଭାବରେ ଯିଏ ଜ୍ଞାନକୁ ହୃଦୟଙ୍ଗମ କରିଥିବ, ସାଧନା ଲବ୍ଧ, ସାଧନା ମାଧ୍ୟମରେ ତାକୁ ପ୍ରମାଣ କରିଥିବ, ନିଜ ଅନୁଭବରେ ଆଣିଥିବ, ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ କେମିତି ଆଜ୍ଞା? ନା ବ୍ରହ୍ମାଣ୍ଡଟା ଯେଉଁ ତତ୍ତ୍ୱରେ ଗଠିତ ହୋଇଛି, ଏହି ପିଣ୍ଡ ବି ସେଇ ତତ୍ତ୍ୱରେ ଗଠିତ ହୋଇଛି, ଅର୍ଥାତ୍ ପଞ୍ଚ ମହାଭୂତରେ ଗଠିତ ହୋଇଛି ବ୍ରହ୍ମାଣ୍ଡ, ଏବଂ ପିଣ୍ଡଟି ବି ପଞ୍ଚ ମହାଭୂତରେ ଗଠିତ ହୋଇଛି। ସେ ପଞ୍ଚ ମହାଭୂତ ହେଉଛନ୍ତି ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ। ଏଇ ପାଞ୍ଚଟି ତତ୍ତ୍ୱ ଦ୍ୱାରା ଏଇ ବ୍ରହ୍ମାଣ୍ଡ ବି ସୃଷ୍ଟି ହେଇଛି ବିଶାଳ ରୂପ, ଏବଂ ପିଣ୍ଡ ବି ଆମ ଶରୀର, ପ୍ରତ୍ୟେକ ଜୀବର ଶରୀର, ବୃକ୍ଷ ଲତା ଯେତେ ତତ୍ତ୍ୱ, ଜଡ଼ ଚେତନ ଯେତେ ତତ୍ତ୍ୱ ଅଛି, ଏଇ ପାଞ୍ଚଟି ତତ୍ତ୍ୱର ଦ୍ୱାରା ଗଠିତ ହୋଇଛି। ତେଣୁ ଇଏ ହେଲା ଜଗତ। ଜଗତ କହିଲେ ଏଇ ପଞ୍ଚ ମହାଭୂତ ଦ୍ୱାରା ସୃଷ୍ଟି ହେଇଥିବା ଯେତେ ପ୍ରକାର ପଦାର୍ଥ ରହିଲେ, ଏବଂ ତା ଭିତରେ ଚେତନ ତତ୍ତ୍ୱ ବି ଅଛନ୍ତି। ଚେତନ ତତ୍ତ୍ୱ ହେଉଛନ୍ତି ଯିଏକି ସେଇ ତାର ମୁଖ୍ୟ ସୃଷ୍ଟିକର୍ତ୍ତା ବା ନାଥ ବା ସ୍ୱାମୀ, ଉତ୍ପନ୍ନକର୍ତ୍ତା କାହାର? ଏ ପଞ୍ଚ ମହାଭୂତର। ବେଦ କହନ୍ତି, ଉପନିଷଦ କହନ୍ତି ବା ଆଧ୍ୟାତ୍ମିକ ବୈଜ୍ଞାନିକ ଯାହାକୁ ଆମେ ଋଷିମୁନି କହିପାରିବା, ସେମାନେ ସାଧନା କରି ସୂକ୍ଷ୍ମ ସ୍ତରକୁ ଯାଇଛନ୍ତି, ମନର ଗଭୀରକୁ ଯାଇଛନ୍ତି ଏବଂ ମନର ଉପରକୁ ଯାଇଛନ୍ତି। ମନୁଷ୍ୟମାନେ କହିଛନ୍ତି ଆତ୍ମନ ଆକାଶ ସମ୍ଭୂତା, ଆକାଶାଦ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଆପ, ଅଦ୍ଭ୍ୟାମ ପୃଥିବୀ। ଆପଣ ଜାଣିପାରୁଛନ୍ତି କି ସୁନ୍ଦର ଭାବରେ କିଭଳି ଭାବରେ ପଞ୍ଚମହାଭୂତ ଗୁଡ଼ିକ କ୍ରମ ଅନୁସାରେ ସୃଷ୍ଟି ହେଇଛନ୍ତି, ଏବଂ ପ୍ରଥମ ଯିଏ ସୃଷ୍ଟିକର୍ତ୍ତା ଅଛନ୍ତି ସେ ହେଉଛନ୍ତି ଆତ୍ମା। ଆତ୍ମାରୁ ଆକାଶ ସୃଷ୍ଟି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଆପ ଅର୍ଥ ଜଳ, ଜଳରୁ ପୃଥିବୀ। ଏହାର ପ୍ରମାଣ ଆପଣ ଦେଖନ୍ତୁ, ଯେକୌଣସି ଜଡ଼ ବସ୍ତୁକୁ, ଯେ ପ୍ରତ୍ୟେକ ବସ୍ତୁ ତ ପଞ୍ଚ ତନ୍ମାତ୍ରା ଅଛି, ଉପାଦାନ ଅଛି। ଗୋଟେ ଜଡ଼ ବସ୍ତୁକୁ ଆମେ ଉତ୍ତପ୍ତ ତାକୁ କ'ଣ କରିବା? ଜଡ଼ ବସ୍ତୁ ପୃଥିବୀ ତତ୍ତ୍ୱ ସେଇଟା, ତାକୁ ଉତ୍ତପ୍ତ କଲେ କ'ଣ ହେବ ନା ଜଳରେ ତରଳ ହେବ, ଜଳରେ ପରିଣତ ହେବ। ଜଳ ଉତ୍ତପ୍ତ ହେଲେ ସେ ଅଗ୍ନିରେ ପରିଣତ ହେବ, ଅଗ୍ନି ଉତ୍ତପ୍ତ ହେଲେ ସେ ବାୟୁରେ ପରିଣତ ହେବ, ଏବଂ ବାୟୁ ଆହୁରି ସୂକ୍ଷ୍ମ ହେଲେ ଆକାଶରେ, ଏବଂ ଆକାଶ ଆହୁରି ସୂକ୍ଷ୍ମ ହେଲେ ସେ ଆତ୍ମାରେ ଲୀନ ହେବେ। କାରଣ ଏ ସବୁ ପଞ୍ଚମହାଭୂତ ଆତ୍ମାଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ଏଠି ଗୋଟିଏ ଯୁକ୍ତି ଆସିପାରେ ଯେ କି ଆତ୍ମା ଠାରୁ ସୃଷ୍ଟି ହେଇଥିବା ଯେତେକ ତତ୍ତ୍ୱ ସେ ଆତ୍ମାମୟ ନୁହେଁ କି? ହଁ ଆଜ୍ଞା, ସିଏ ବି ଆତ୍ମାମୟ, କିନ୍ତୁ ଏଠି ଅବସ୍ଥା ବିଶେଷରେ ଫରକ ଆସିବ। ଏ ଜଡ଼ ଚେତନ ସବୁ ସେଇ ଆତ୍ମା, ସର୍ବ ଖଲିଦମ ଇଦମ ବ୍ରହ୍ମ, ସବୁକିଛି ସେ ବ୍ରହ୍ମ। ଯେଉଁ କଥା ଆପଣ ଜାଣିଥିବେ, ଶ୍ଲୋକ କୁହାଯାଏ, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନ ଚରାଚରಂ ତତ୍ପଦ ଦର୍ଶିତନಂ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କୁ ଆମେ ପ୍ରଣାମ କରିବା କଥା ବା ସେଇ ସଦ୍ଗୁରୁଙ୍କୁ ଆମେ ଗ୍ରହଣ କରିବା କଥା। କିଏ ସେ ସଦ୍ଗୁରୁ? ନା ଯିଏ ଆମକୁ ବତେଇ ଦିଅନ୍ତି ଯେଉଁ ତତ୍ତ୍ୱ ଅଖଣ୍ଡ ରୂପରେ, ପୂର୍ଣ୍ଣ ରୂପରେ ଚର ଅଚରରେ ବ୍ୟାପ୍ତ ଥାଏ, ଅର୍ଥାତ୍ ଜଡ଼ ଚୈତନ୍ୟମୟରେ ଯିଏ ବ୍ୟାପ୍ତ ଥାଏ, ସେ ଅଖଣ୍ଡ ସତ୍ତାର ଯିଏ ପଦ ବା ସେଇ ଅବସ୍ଥାରେ ଯିଏ ପହଞ୍ଚେଇ ଦିଅନ୍ତି, ସେଇ ରାସ୍ତା ଯିଏ ଦେଖାନ୍ତି ସେଇ ଅବସ୍ଥାରେ ପହଞ୍ଚିବା ପାଇଁ, ସେ ହେଉଛନ୍ତି ସଦ୍ଗୁରୁ। ସେ ଗୁରୁଙ୍କୁ ନମସ୍କାର କରିବା। ତେଣୁ ଏଥିରୁ ପ୍ରମାଣିତ ଯେ ଆମେ ଯାହାକୁ ଜଡ଼ ଚେତନ କହୁଛନ୍ତି ବା ଜଡ଼ କହୁଛନ୍ତି, ସେ ଚେତନର ଗୋଟିଏ ଅବସ୍ଥା। ଏହାକୁ ଶୁଣିବାକୁ ଟିକେ ଅଡ଼ୁଆ ଲାଗିଥାଇପାରେ, ଜଡ଼ କେମିତି ଚେତନ ହେବ, କିନ୍ତୁ ସେଇଟା ଅବସ୍ଥା ବିଶେଷ ଅଛି, ସୂକ୍ଷ୍ମ ଦୃଷ୍ଟିରେ ଜାଣିହେବ। ଯେଭଳି ଭାବରେ ବରଫରୁ ସୃଷ୍ଟି ଜଳ, ସିଏ ବି ଜଳ, ଏବଂ ବରଫରୁ ସୃଷ୍ଟି ଜଳୀୟ ବାଷ୍ପ ବି ଜଳ, କିନ୍ତୁ ଅବସ୍ଥା ବିଶେଷରେ ବରଫ, ଜଳ, ଜଳୀୟ ବାଷ୍ପ ତାଙ୍କର ଆକାର ପ୍ରକାର ବ୍ୟବହାର ଅଲଗା ହେଇପାରେ, କିନ୍ତୁ ଗୋଟିଏ ତତ୍ତ୍ୱ। ସେଇଭଳି ଭାବରେ ଏଇ ଆତ୍ମାଙ୍କର ଦୁଇଟି ତତ୍ତ୍ୱ, ସିଏ ଜଡ଼ ରୂପରେ ବି ବିଦ୍ୟମାନ ଏବଂ ଚେତନ ରୂପରେ ବିଦ୍ୟମାନ। କାରଣ ତାଙ୍କ ବ୍ୟତୀତ ସଂସାରରେ ଆଉ କୌଣସି ତତ୍ତ୍ୱ ନାହିଁ। ଏଠି ଦ୍ୱୈତ ନାହିଁ, ଦୁଇ ନାହିଁ। ଯଦି ଆମେ କହିବା ଆତ୍ମା ଚୈତନ୍ୟ ଏବଂ ଜଡ଼ ତତ୍ତ୍ୱ ଅଛି, ଜଡ଼ର ଅସ୍ତିତ୍ୱ ଅଛି, ତାହେଲେ ଜଡ଼ର ଅସ୍ତିତ୍ୱ ହେଲେ ସେ ତ ଦୁସରା ହେଇଗଲା, ଅଲଗା ହେଇଗଲା, ଅଲଗା ହେଇଗଲା, ତାର ଅଲଗା ଅସ୍ତିତ୍ୱ ରହିଲା ନା। ତେଣୁ ଏଠି ସବୁ ଗୋଟିଏ। ଏହାର ପ୍ରମାଣ ହେଉଛି ଆମ୍ଭମାନଙ୍କର ଯେଉଁ ସ୍ୱପ୍ନ ଆମେ ଦେଖୁଛନ୍ତି, ଶୋଇଲା ବେଳେ ଯେଉଁ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନର ସମସ୍ତ ସୃଷ୍ଟି ବା ସ୍ୱପ୍ନରେ ଆମେ ଯାହା କିଛି ଦେଖୁ, ନିଜକୁ ଦେଖୁ, ବାଘ, ଛେଳି, ମେଣ୍ଢା, ବଣ ଜଙ୍ଗଲ, ପାହାଡ଼ ପର୍ବତ ଯାହା ବି ଦେଖୁ, ପ୍ରକୃତିରେ ସେ ନଥାନ୍ତି। ସେ ଆମ୍ଭମାନଙ୍କର ଭାବନାର ପ୍ରତିରୂପ, ଆମ୍ଭମାନଙ୍କର ଗୋଟିଏ ବହୁରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ହିଁ ସ୍ୱୟଂ ବିଭିନ୍ନ ବସ୍ତୁର, ବିଭିନ୍ନ ଜୀବଜନ୍ତୁର ରୂପ ନେଇଥାଉ। ତେଣୁ ସ୍ୱପ୍ନରେ ଯେତେ ଭେରାଇଟି ଦେଖାଯାଏ, ଯେତେ ଭିନ୍ନତା ଦେଖାଯାଏ, ଯେତେ ରୂପରଙ୍ଗ ଦେଖାଯାଏ, ସେ ଭିନ୍ନତା ନୁହନ୍ତି ଆଜ୍ଞା। ସେ ଜଡ଼ ଚେତନ ସବୁକିଛି ଏଇ ଆତ୍ମାଙ୍କର ଗୋଟିଏ ରୂପ ସ୍ୱରୂପ। ସ୍ୱପ୍ନର ଗାଈ ବି ଆମେ ନିଜେ, ସ୍ୱପ୍ନର ଆମେ ନିଜକୁ ନିଜେ ବି ସ୍ୱପ୍ନରେ ଦେଖୁ, ସ୍ୱୟଂକୁ ବି ଆମେ ଦେଖୁ, ଏବଂ ସେଥିରେ ପାହାଡ଼ ପର୍ବତ, ନଦ ପର୍ବତ ଯାହା ବି ଅଛି, ସେସବୁ ଆତ୍ମାଙ୍କର ସ୍ୱରୂପ। ସେ ଠିକ୍ ସେଇଭଳି ଭାବରେ ଏ ଜାଗ୍ରତ ସଂସାରରେ ଆମେ ଯାହା ବି କିଛି ଦେଖୁଛନ୍ତି, ସେଇ ବ୍ରହ୍ମଙ୍କର ରୂପ। ସେ ଜଡ଼ ରୂପରେ ଏବଂ ଚେତନ ରୂପରେ ଅଛନ୍ତି। ଚରାଚର ବ୍ୟାପ୍ତ, ଚର ଏବଂ ଅଚରରେ ଯିଏ ଚାରଣ କରୁଛି ଏବଂ ଯିଏ ସ୍ଥିର ସ୍ଥାବର, ଯେଉଁ ଆମେ କହୁଛନ୍ତି ସ୍ଥିର ତତ୍ତ୍ୱ, ଜଡ଼ ତତ୍ତ୍ୱ, ସେ ସ୍ଥିର ଅଛନ୍ତି ନା, ଚାରଣ ଚରୁନାହାନ୍ତି, ବୁଲୁନାହାନ୍ତି। ତେଣୁ ଜଗତ କହିଲେ ଆମେ ଜାଣିପାରିଲେ ଯେ ଏହି ପଞ୍ଚମହାଭୂତରେ ତିଆରି ସେଇ ଉପାଦାନ ଗୁଡ଼ିକ, ସେଇ ବସ୍ତୁ ଗୁଡ଼ିକ, ଏବଂ ଏହାର ନାଥ ହେଲେ ଆପଣ ସ୍ୱୟଂ ଜାଣିପାରିଲେ ଯେ ଆତ୍ମା ହେଉଛନ୍ତି ଏହାର ସୃଷ୍ଟିକର୍ତ୍ତା। ତେଣୁ ଜଗତର ନାଥ ବା ସ୍ୱାମୀ ହେଲେ ଆତ୍ମା। ଆତ୍ମା ହେଉଛନ୍ତି ଜଗତର ନାଥ। ଏହି ଆତ୍ମତତ୍ତ୍ୱକୁ ସାରା ପୃଥିବୀରେ ଯେତେ ଲୋକ ଅଛନ୍ତି, ମଣିଷ ଅଛନ୍ତି, ଜୀବ ଅଛନ୍ତି, ସମସ୍ତେ ସ୍ୱୀକାର କରିବେ ଆଜ୍ଞା। କାରଣ ଏ ଯେଉଁ ବ୍ରହ୍ମାଣ୍ଡ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ନା, ଆମ ସବୁ ଶରୀରଟା ଅଛି, ଏ ଶରୀରଟା କାହାର ଉପସ୍ଥିତିରେ ସକ୍ରିୟ ହେଉଛି, କାର୍ଯ୍ୟକ୍ଷମ ହେଉଛି? ଆତ୍ମାଙ୍କର ଉପସ୍ଥିତିରେ। ଆମେ ହେଉଛନ୍ତି ସେଇ ଚୈତନ୍ୟ ସତ୍ତା। ଆମେ ଥିବାରୁ ଏ ବ୍ରହ୍ମାଣ୍ଡ ବା ପିଣ୍ଡ ରୂପକ ବ୍ରହ୍ମାଣ୍ଡ ବା ଏ ଶରୀର କ୍ରିୟାଶୀଳ ହେଉଛି, ଚଳଚଞ୍ଚଳ ହେଉଛି। ଯେତେବେଳେ ଆମେ ଆତ୍ମଶକ୍ତି, ଚେତନ ଶକ୍ତି ଏ ଶରୀରକୁ ତ୍ୟାଗ କରନ୍ତି, ସେତେବେଳେ ଏହି ଚଳଚଞ୍ଚଳ ଯୁକ୍ତ ଶରୀରଟି ନିସ୍ତେଜ ହେଇଯାଏ, ଜଡ଼ବତ ହେଇଯାଏ, ନଷ୍ଟ ହେଇଯାଏ। ଆର ସ୍ୱାମୀ ବା ଯେତେବେଳେ ଆତ୍ମା ଏଥିରୁ ପଳାଇ ଯାଆନ୍ତି, ତ ଇଏ ନିଜ ଜଡ଼ବତ ସ୍ୱରୂପକୁ ପ୍ରାପ୍ତ କରେ। ତେଣୁ ଏ ଶରୀରର ନାଥ ହେଉଛନ୍ତି ଆତ୍ମା ବା ଚୈତନ୍ୟ। ତେଣୁ ଜଗତର ନାଥ ବି ସେଇ ଆତ୍ମା ବା ଚୈତନ୍ୟ। କାରଣ ଆତ୍ମାଙ୍କ ଠାରୁ ଏ ସାରା ପଞ୍ଚ ଉପାଦାନ ଯେଉଁ ଅଛି ସେ ସୃଷ୍ଟି ହେଇଛନ୍ତି ଏବଂ ସେଇଥିରୁ ସାରା ଜଗତ ବି ସୃଷ୍ଟି ହେଇଛି। ତେଣୁ ଏ ପିଣ୍ଡର ଯିଏ ନାଥ, ସେ ବ୍ରହ୍ମାଣ୍ଡର ବି ନାଥ। ତେଣୁ ଆତ୍ମା ହେଉଛନ୍ତି ଏଇ ପଞ୍ଚ ଭୌତିକ ଶରୀରର ନାଥ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ବ୍ରହ୍ମାଣ୍ଡର ବି ଏହି ଆତ୍ମା ବା ଚୈତନ୍ୟ ବା ଚେତନା ହେଉଛନ୍ତି ନାଥ। ତେଣୁ ଏ ଜଗନ୍ନାଥଙ୍କୁ, ଏ ଆତ୍ମତତ୍ତ୍ୱକୁ ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେକୌଣସି ଧର୍ମର ସମ୍ପ୍ରଦାୟର ଲୋକ ହୁଅନ୍ତୁ ନା କାହିଁକି, ସର୍ବସମ୍ମତି କ୍ରମେ ଏଇ ନାଥକୁ ସମସ୍ତେ ସ୍ୱୀକାର କରିବେ। ତାପରେ ଅନ୍ୟାନ୍ୟ ଧର୍ମ ବା ଧର୍ମାବଲମ୍ବୀ କଥା ଆସିବ। ପ୍ରଥମ ହେଉଛି ଏହି ଚୈତନ୍ୟକୁ ସମସ୍ତେ ମାନନ୍ତି, ସମସ୍ତେ ସ୍ୱୀକାର କରନ୍ତି, ସମସ୍ତଙ୍କ ଜୀବନ ସବୁଠାରୁ ଆଗରେ ଥାଏ, ସମସ୍ତେ ନିଜକୁ ଅଧିକ ଭଲ ପାଆନ୍ତି ନିଜର ଧର୍ମଠାରୁ ବି ଅଧିକ। କାରଣ ଆଗେ ସେ ବଞ୍ଚିଲେ ସିନା କୌଣସି ଧର୍ମକୁ ଗ୍ରହଣ କରିବ, କୌଣସି ତତ୍ତ୍ୱକୁ ବିଶ୍ୱାସ କରିବ। ନିଜେ ଯଦି ନଥିବ କାହାକୁ ବିଶ୍ୱାସ କରିବ ଆଜ୍ଞା? ତେଣୁ ପ୍ରଥମ ହେଉଛି ସେଇ ଚୈତନ୍ୟ ସତ୍ତା, ଯିଏକି ଆତ୍ମସତ୍ତା, ସେ ହେଉଛନ୍ତି ପ୍ରକୃତରେ ଜଗତର ନାଥ। ଆଉ ସବୁ ଯାହାକୁ ଆମେ ନାଥ ବୋଲି କହୁଛନ୍ତି, ସେ ଆପଣମାନଙ୍କର ବିଚାରରେ କ'ଣ ଆପଣମାନେ ସ୍ଥିର କରନ୍ତୁ। କାରଣ ଏ ନାଥକୁ ଜାଣିବାକୁ ହେଲେ ଆମମାନଙ୍କୁ ସୁଜ୍ଞାନୀ ପଣ୍ଡିତ ହେବାକୁ ପଡ଼ିବ। ଖାଲି ଶାସ୍ତ୍ର ପଢ଼ି ଦେଇକି ଶୁଆଶାରୀ ଭଳିଆ ଘୋଷିଲେ ହେବ ନାହିଁ ଆଜ୍ଞା, ଆକୁ ତତ୍ତ୍ୱ ତ ବୁଝିବାକୁ ପଡ଼ିବ। ତାହେଲେ ଆମମାନଙ୍କର ଯେଉଁ ବିବେକ ଶକ୍ତି ଅଛି, ଯେଉଁ ଜ୍ଞାନ ଶକ୍ତି ଅଛି, ସେ ବତେଇ ଦେବ ପ୍ରକୃତରେ ଜଗତର ନାଥ କିଏ। ଯେଉଁ ନାଥକୁ ସାରା ସଂସାରର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନିବା ପାଇଁ ବାଧ୍ୟ ହେବେ, ଏହା ହିଁ ଚିରନ୍ତନ ସତ୍ୟ। ତେଣୁ ଏ ଜଗତ ହେଉଛି ପଞ୍ଚମହାଭୂତରେ ତିଆରି ଏବଂ ଏ ପିଣ୍ଡ ବି ସେଇ ପଞ୍ଚମହାଭୂତରେ ତିଆରି। ଏ ପିଣ୍ଡ ବ୍ରହ୍ମାଣ୍ଡର ଯିଏ ନାଥ, ଏ ଶରୀରର ଯିଏ ନାଥ, ସେ ବ୍ରହ୍ମାଣ୍ଡର ବି ନାଥ। ସେ ହେଉଛନ୍ତି ଚୈତନ୍ୟ, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ଜୀବ। ତେଣୁ ଆସନ୍ତୁ ଯୋଗ ସାଧନ ମାଧ୍ୟମରେ, ଏଇ ଜ୍ଞାନ ଚର୍ଚ୍ଚା ମାଧ୍ୟମରେ ନିଜକୁ ସମୟ ଦେବା, ନିଜର ଅନ୍ତର ଗଭୀରତମ ପ୍ରଦେଶକୁ ପ୍ରବେଶ କରିବା, ମୌନ ହେବା, ଇନ୍ଦ୍ରିୟମାନଙ୍କୁ ସଂଯମ କରି ଜଗତର ନାଥଙ୍କର ଠିକଣା ପାଇ ଆମ ମାନବ ଜୀବନକୁ ସାର୍ଥକ କରିବା। ଆଶା କରୁଛି ଆପଣମାନେ ବୁଝିସାରିଥିବେ ଆଉ ଆପଣମାନେ ଏଇ ଆଧ୍ୟାତ୍ମିକ ଯାତ୍ରାରେ ସଫଳ ହୁଅନ୍ତୁ, ଜଗତର ନାଥଙ୍କର ଠିକଣା ପାଆନ୍ତୁ। ଏହା ମୋର ଶୁଭକାମନା। ଏତିକି କହିକି ବାଣୀକି ବିଶ୍ରାମ ଦେଉଛି। ସପ୍ରେ ଜୟ ଜୀବ।